ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗ୍। ସକାଳୁ ସକାଳୁ ଏବେ ବାହାରିଛୁ, ଆମେ ଯିବୁ ମେଡ଼ିକାଲ, କାରଣ ରଶ୍ମିର ପୁରା ଜ୍ୱର ଥଣ୍ଡା। ଏବେ ଯେଉଁ ଜ୍ୱର ଆଇଛି, ଭାଇରାଲ ଜ୍ୱର ଭାଇ, ସମସ୍ତଙ୍କୁ 3-4 ଦିନ ଲେଖାଏଁ ହେଉଛି। ରଶ୍ମି ତ ଦୁନିଆ ମେଡ଼ିସିନ ଫେଡ଼ିସିନ ଖାଇକି, ଇଞ୍ଜେକ୍ସନ୍ ଖାଇକି ତାର ଟିକେ ଭଲ ହେଇଯାଇଛି। ମୋତେ ବି ଜ୍ୱର ଥଣ୍ଡା ପ୍ରବଳ। ଜ୍ୱର ଥଣ୍ଡାକୁ କାଶ, ଝିଅକୁ ପୁରା 3-4 ଦିନ ହେଲା ଜ୍ୱର ଥଣ୍ଡା କାଶ ବାନ୍ତି ସବୁ। ସେ ଦେଖ, ଯିବ ବାହାରିଛି ମେଡ଼ିକାଲ, ପୁରା ଗେଟଅପ୍ ନେଇକି, ନୂଆ ଡ୍ରେସ୍ ପ୍ୟାଣ୍ଟଟା ଆଣି, ଚଷମା ଦେଖିଆ। ହଁ, ଚଷମା ଫସମା ନାଇକି ପୁରା ମୋ ଝିଅ ପୁରା ରେଡ଼ି। କୁଆଡ଼େ ଯିବା? ମେଡ଼ିକାଲ ବୁଲି ବୁଲି। ଇଏ ଯିବ କାଳେ ମେଡ଼ିକାଲ। ଇଏ ମେଡ଼ିକାଲ ଗଲା ଭଳିଆ ଦେଖାଯାଉଛି ନା ପିକନିକ୍ ଗଲା ଭଳିଆ ଦେଖାଯାଉଛି? ବାକି ଯିବା, ଏବେ ବାହାରିଛୁ ମେଡ଼ିକାଲ, ଯାଜପୁର ରୋଡ଼ ଯିବୁ, ତାକୁ ଦେଖେଇବି। ସେ ବି 4-5 ମାସ ହେଲା ଟୋଟାଲି ମେଡ଼ିକାଲ ଯାଇନି। ତା ଦେହ ପୁରା ଭଲ ଥିଲା। ଏଇଠି ତା ଯେଉଁ ମାମୁଁ ବାହାରକୁ ଗଲା, ସବୁ ଥଣ୍ଡା ପାଣି ଫାଣି ପୁରା ସବୁ ପିଇ ପାଇକି ପୁରା ଦେହକୁ ପୁରା ଖରାପ କରିଦେଇଛି। କାଲି ରାତିରେ ଟୋଟାଲ ଶୋଇନି, ସମସ୍ତଙ୍କୁ ହଇରାଣ କରିଛି। ମୋତେ ପୁରା ଥଣ୍ଡା ଜ୍ୱର, ମୁଁ ଏଇକରେ ପୁରା ମାନେ ବଡି ପୁରା ଝାଇଁ ପଡ଼ିଗଲାଣି, ଝାଇଁ ପଡ଼ିଗଲାଣି। ମୁଁ ତାକୁ ନେଇକି ଯାଉଛି, ବାଧ୍ୟ ହେଇକି ଯିବାକୁ ପଡ଼ିବ। ଛୁଆଟା ଦେହ ପୁରା ଖରାପ। କାଲି ମାନେ କାଶି କାଶି ଟୋଟାଲି ବାନ୍ତି କରିଦେଉଛି, ଏତେ ଜୋରେ କାଶ ହେଉଛି। ତାକୁ ନେଇକି ଯିବି, କାରଣ ସେଇ ଅଲଗା ଏଇଠି ଡାକ୍ତର ବି ଦେଖୁଛନ୍ତି, କିନ୍ତୁ ସେଇଠି ଯେହେତୁ ତାକୁ ଛୁଆବେଳୁ ଦେଖାଉଛି, ସେଇଠି ସେ ଠିକ୍ ସେ ରୋଗଟା ତାକୁ ଧରିପାରିବ। ବାକି ତାକୁ ନେଇକି ଯାଉଛି ଏବେ। ତା ମମି ଖାଉଛି, ଖାଇଲା ପରେ ବାହାରିବୁ। ଆଉ ଦେଖୁନା, ସବୁ ତାର ଆଭେଲେବୁଲ୍ ଜିନିଷ। ମାନେ ଘରେ ଗ୍ୟାସ୍ ବି ନେଇଛି କାଲି କାଶ, ତଥାପି ହାଲକା ଗ୍ୟାସ୍ ନେଇଥିଲା, ଦୁଇଥର ନେଇଛି କିନ୍ତୁ କମିନି। କାହିଁକି? ଗ୍ୟାସ୍ ମେସିନ୍ ଥୁଆ ହେଇଛି। ଏଟା ଗୋଟେ ଇନହେଲରଟେ କିଣିକି ଆଣିଥିଲି, ତାର ପୁରା କିଟ୍ ସହ ପୁରା ମେସିନ୍ଟା। ଏ ଦେଖନ୍ତୁ, ପୁରା ମେସିନ୍ ଇନହେଲର, ତାର ଟିକେ ଶ୍ୱାସ ରହୁଛି ତ, ଏଟା ବି କିଣିକି ଆଣିଥିଲି। ସବୁ ତାର ଆଭେଲେବୁଲ୍ ଘରେ, ମେଡ଼ିସିନ ଦୋକାନକୁ ଯିବାକୁ ପଡ଼ିବନି। ସବୁ ଜିନିଷ ମାନେ ଏମିତିକି ମେଡ଼ିସିନ ଫେଡ଼ିସିନ ସବୁ ତାର ଆଭେଲେବୁଲ୍। ଥଣ୍ଡା ହେଲା ସାଙ୍ଗେ ସାଙ୍ଗେ ଥଣ୍ଡା ମେଡ଼ିସିନ, ଜ୍ୱର ହେଲା ଜ୍ୱର। କିନ୍ତୁ କାହିଁକି କମୁନି? ଯେହେତୁ ଭାଇରାଲ ଜ୍ୱର ଆଇଛି, 2-4 ଦିନ 5 ଦିନ ରହୁଛି, ତଥାପି ଟିକେ ଡକ୍ଟରଙ୍କୁ ଦେଖେଇଦେବାଟା ମୋ ମତରେ ଭଲ। ଯାଉଛୁ ବାହାରିକି ଦେଖେଇଦେବି, ଦେଖେଇଦେଇକି ତାକୁ ଟିକେ ଆଣିବି। ଯିବା, ରେଡ଼ି, ଚାଲ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲୁ ଭାଇ, ପୁରା ଟାୟାର୍ଡ଼। ମାନେ ସକାଳ 9ଟାରୁ ଯାଇଥିଲୁ ମେଡ଼ିକାଲ, ଏବେ ଆସିକି ଟାଇମ୍ ହେଲାଣି 1। ମାନେ ପ୍ରବଳ ଡେଲି ସିଏ 100-150 ପିଲାଙ୍କୁ ଦେଖୁଛି। ବାକି ଅପେକ୍ଷା କରି ଯାହା ହଉ ଦେଖେଇକି ପଳେଇ ଆସିଲୁ। ମେଡ଼ିସିନ ବି ସବୁ ନେଇକି ଆସିଛୁ। ଆଉ ସେଠି ଭିଡ଼ିଓ କରିବାକୁ ଆକ୍ଚୁଆଲି ଝିଅଟା ଦେହ ଭଲ ନାହିଁ, ତାକୁ ଧରିକି ସେ ବି ଚିଡ଼ି ଚିଡ଼ା ହେଉଛି, ଆଉ ଧରିବା ଇଏ। ଆସିକି ଏବେ ପହଞ୍ଚିଲୁ। ମ୍ୟାଡ଼ାମ୍ ତାଙ୍କର ପ୍ରେସକ୍ରିପସନ୍ ଦେଖୁଛନ୍ତି। ପ୍ରେସକ୍ରିପସନ୍ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଅଶୋକ ପ୍ରିୟଦର୍ଶିନୀ। ଫିସ୍ 400 ଟଙ୍କା, ଫିସ୍ 400 ଟଙ୍କା ନେଇକି ଯିବେ। ତାପରେ ମେଡ଼ିସିନ, ଆଉ ଏତିକି ମେଡ଼ିସିନ ସବୁ ଆସିଛି ତାର, ନୂଆ ନୂଆ ସବୁ ମେଡ଼ିସିନ ଆସିଛି। ବାକି ଦେଖାଯାଉ। ଏଇଟା ସିଏ କହିବା କଥା କି ଆମକୁ ଯେଉଁ ଜ୍ୱର ହେଲା, ଥଣ୍ଡା ହେଲା, ତାଠୁ ଆମଠୁ ତାକୁ ଡେଇଁଲା। ଏଇଟା ପୁରା ମାନେ ଏବେ ଭାଇରାଲ ଜ୍ୱର, ପୁରା ଭାଇରାଲ ମାତିଛି। ବାକି ଚାଲନ୍ତୁ ଯିବା, ଗାଧେଇ ପଡ଼ିବା। ଗାଧେଇକି କ'ଣ ସବୁ ଖାଇବାକୁ ହେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଗାଧେଇ ପାଧେଇ ଆଇଲି, ଖାଇବା ଭୋକ ମାନେ ଶହେ ଶହେରେ। ସକାଳୁ ଖାଲି ହାଲକା ଖିଆ ହେଇକି ଯାଇଥିଲି। ପୁରା ଗରମ ଭାତ, ତା ସାଙ୍ଗରେ ଦେଶୀ ଚିକେନ୍ ଆଜି ହେଇଛି। ପିସ୍ ଗୁଡ଼ା ଖାଲି ଦେଉଛନ୍ତି।
ମନା କଲା।
ହଁ, କହିଲା 2-4 ଦିନ ହେବ ଦେବ।
ଆଉ ଶ୍ୱାସ ପାଇଁ ମନା କଲା, ମାନେ କହୁଥିଲି ନିରଜ ଡାକ୍ତର ନୁହେଁ।
ଆରେ ମନା କର।
ଗୋଟେ କଥା ତୋ ଯୁକ୍ତି ଯଦି କରିବେ, ତୁ ତା ପାଇଁ ଚୁପ୍ ହେଇଯା ଭଲ।
କିଏ, ମୁଁ?
ଏଇ।
ସେ କଣ କହୁଛି?
ସବୁ ନା ଶ୍ୱାସ କୋଉଠି କହିଲା ଡାକ୍ତର କହିଲା ସେଇ ଯୋଉଟା ଆମକୁ ହାଇ ପାୱାରଟା ଦେଇଥିଲା।
ତାହେଲେ ସନ୍ଧ୍ୟାବେଳେ ଆସିକି ଡ୍ୟୁଟିରୁ ଏବେ ପହଞ୍ଚିଲି।
ଯୋଉ ତ ଖାଇବା ନାହିଁ।
ଆଉ ଗୋଟେ ପିଲାକୁ ଦେଖ, ମାନେ ଟିକେ ORS ପିଇବ ବୋଲି ତାକୁ ମାନେ ଥଣ୍ଡା ବୋତଲରେ ଆଗେ ତା ORSଟାରେ ବାହାର କଲି ଲିଚି ORS, ତାପରେ ଥଣ୍ଡା ବୋତଲକୁ ନେଲି, ପିଇଲାନି। ତାପରେ ଗିଲାସରେ ପାଣି କହିକି ତାକୁ ପିଉଛନ୍ତି।
ଖଟା ପାଣି ପିଇନା।
ଏଇ ଲୋ, ଖଟା ପାଣି ପିଇଦେଲା ଲୋ ପା, ଲୋ ପା, ଖଟା ପାଣି ପିଇଦେଲା ଲୋ।
ସେମିତି ପିଇଲେ। ଗୁପଚୁପ ଖାଇଦେଲ?
ପିଇଲା ନା?
ଭଲ ଲାଗିଲା?
ନା ଛି, ଜମା ଭଲ ଲାଗୁନି।
ଗୁପଚୁପଟା ଗୋଟେ ଆଣିଥିଲେ ଦେଖ, ଗୋଟେ ଚକୋପାଇ ପୁରା ପ୍ୟାକେଟଟେ ଆସିଥିଲା ହେଲା, ଗୋଟେ ପ୍ୟାକେଟଟେ ପୁରା ଆସିଥିଲା। ସେ ପ୍ୟାକେଟରେ ଆଉ କେତେ ଅଛି ଦେଖ। ମାନେ ଝିଅ ନା ଝିଅ ପାଇଁ ଆସିଥିଲା। ସେ ଚକୋପାଇଟା ଖାଉଛି, ଆଉ କିଛି ଖାଉନି। ଝିଅ ପାଇଁ ଆସିଥିଲା, ଆଉ ଏତିକି ଅଛି, ଝିଅ ଖାଉନି। ଇଏ ମ୍ୟାଡ଼ାମ୍ ତାଙ୍କର ସବୁ ଖାଇ ଦେଉଛନ୍ତି ଚକୋଲେଟ୍। ସେ ଯାଇକି ପୁଣି ସେଠୁ ଯାଇକି ଚକୋପାଇରେ ଲାଗିଲାଣି। ମାଉଁ, ଚକ ପାଇ ତୋର ସବୁ ମାମା ଖାଇଦେଇଛି, ମାମା ଖାଇଦେଇଛି। ତା ଦେହ ଭଲ ନାହିଁ, ଜ୍ୱର ଟିକେ କାହିଁ ପୁରେଇନି, ଜ୍ୱର ଟିକେ କମିଛି ନା କାହିଁ ହେଇନି ତ ଏପର୍ଯ୍ୟନ୍ତ।
ଖରାବେଳେ କ୍ଷୀର ଖାଇକି ଖାଇଲା ଔଷଧ ଦିଟା କାଶ ଜ୍ୱର।
ଆଉ ତାକୁ ଭଲ ଲାଗୁନି, ଜ୍ୱର ପାଇଁ ତା ପାଟି ଭଲ ଲାଗୁନି। ଆଉ ଚକ ପାଇ ଖାଇକି ସେ ପେଟିଟା ଆଙ୍କ ଚକ ପାଇ ଗଲୁ ଏକା ଖାଇ।
ସେରେଲାକ୍ ଆଣିବ।
ସେଲା ଖାଇବ।
କଣ ଖାଇବ ଆଉ ସେ?
ଆଜି ଭୋଜିର ଗୋଟେ ସନ୍ଧ୍ୟାବେଳେ ଭୋଜିର ଆୟୋଜନ କରାହେଲା। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ଆମର ଭୋଜି ଫୋଜି ତ ହେଉନଥିଲା, କାହିଁକିନା ଲାଷ୍ଟ ବିରିୟାନୀ ହେଇଥିଲା। ମୁଁ ତ ଖାଉଥିଲି, ବାକି ଆମର ଯେଉଁ ଗ୍ୟାଙ୍ଗ ରହିଲେ ଖାଁ ପରିବାର, ଖାଁ ପରିବାର ଭିତରେ ଆମେ 2 ଜଣ ଖାଉଥିଲୁ, ଆଉ 5 ଜଣ ସବୁ ଛାଡ଼ିଥିଲେ। ଆଜି ସେଇଥିପାଇଁ ଚିନ୍ତା କରାହେଲା କି ଚିକେନ୍ ସବୁବେଳେ ଖାଉଛୁ, ଆଜି ଚିଲି ଚିକେନ୍ କରିବା ପାଇଁ ଆମର ଜିନିଷପତ୍ର ସବୁ ଆସିକି ପହଞ୍ଚି ଯାଇଛି। ମାଲ ପୁରା ରେଡ଼ି। ଏଠି ପିଆଜ ଫିଆଜ ଛଡ଼ା ହେଉଛି, ପିଆଜ ଛଡ଼ା ହେଉଛି। ଇଆଡ଼େ ଚିକେନ୍ ଧୋଇଲା, ଧୋଇକି ଆଣିଲ, ପକା। ହାଲକା ଟିକେ ତେଲ ଟିକେ ଛିଣ୍ଡେଇ ପକେଇବୁ, ହାଲକା ଜଷ୍ଟ। ହଁ, ହାଲକା ଜଷ୍ଟ। ବାସ୍। ହଁ, କର୍ଣ୍ଣଫ୍ଲାୱାର ପକା, ତେଲଟା ବାଗିକି ରହ। ବାସ୍, କର୍ଣ୍ଣଫ୍ଲାୱାର କଳା ଢାଳେ ଢାଳେ, ସବୁ ନୁହଁ, ଢାଳେ, ଅଳ୍ପ ରଖିବୁ, ଢାଳେ, ଦେଖିବା କେତେ ମେକଅପ୍ ହେଉଛି। ପକା, ବାସ୍ ବାସ୍ ବାସ୍। ହଁ, ରଥୋ, ଦେଖିବା ଲାଷ୍ଟକୁ ନହେଲେ। ପକା। ହାତରେ କାମୁଡ଼ି ଛିଣ୍ଡଉନୁ।
ଅଦଳିଆ।
ହୁଁ, ସବୁ ଯାକ ପକା। ଲଙ୍କା ପଇଲା, ତାପରେ ଆମର ଏଇଟା କଲର ପଇଲା। ଅଣ୍ଡା ପକା, ଅଣ୍ଡା ପକା, ଅଣ୍ଡା ପକା।
ଅଣ୍ଡାଟା କାହିଁରେ?
କଟା ହେଇନି।
ଅଣ୍ଡା ଫଟା।
ଚୋପା ମୋ ପାଇଁ ଏତେ ଜ୍ଞାନ ଦେଖ।
ସେମିତି ଓଲଟା କଣ ପାଇଁ ଅଣ୍ଡା ବାଡଉନୁ?
ମୁଁ ସେତେବେଳେ ଛଡ଼ଉଛି, ମୋ ହାତ ବିନ୍ଧିଲାଣି।
ବାସ୍, ଫଟା, ଦି ହାତରେ ଫଟା।
ଓଲଟା ଫଟେଇଲେ, ଯୋଉ ଗୋଟା ଫଟେଇଲା ସେଟା ତଳକୁ କର।
ବାସ୍, ବାହାର କର ଏଟା।
ଏଇଠି ଗୋଟେ ଗୋଟେ ନେଇ କାଟୁନୁ।
ସୁବୋଧ ଗୋଦାମ ହେଇଛି କହିଲେ।
ବାସ୍, ଅଣ୍ଡା ପଡ଼ିଗଲା, ଖୋବାଡ଼ ଦେ ଏଟା, ଗୋଳା। ବାସ୍, ତ ବାଗି ଗୋଳା।
ଲୁଣଟା ଆଣିନାହାନ୍ତି।
ଅଭିନୁ କୁହାଯାଇଥିଲା।
କହିଥିଲି।
କର୍ଣ୍ଣଫ୍ଲାୱାର ଆଉ ପକା, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପକାନି।
ଗୋନା ପକାନ।
ସେପଟେ ନେଇ କଣ ପିଆଜ କାଟୁନୁ?
ଏ ସବୁ ପକେଇଦେ।
ସବୁ ଆମେ ଢାଳିଦେ।
ବାସ୍ ବାସ୍, ସେତିକି ଥାଉ, ରହ, ସେତିକି ରଖିଦେ। ହଁ, ଗୋଳା ଗୋଳା ଗୋଳା, ବେଶୀ ମୋଟା ହେଇଯିବ। ବାସ୍, ମ୍ୟାରିନେଟ୍ ଫ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ହେଇକି ବାକି ରଖାହବ। ତାପରେ ଆମର ଏଇଗୁଡ଼ା ସବୁ ଗାଣ୍ଡି ମସ୍ତାନି କରିକି କୁଆଡ଼େ ଯାଇଥିଲେ ସବୁ, କୁଆଡ଼େ ବୁଲୁଥିଲେ ସବୁ, ଏବେ ସବୁ ଆସିକି ପହଞ୍ଚିଲେ। ଆମର ଏଠି ମ୍ୟାରିନେଟ୍ ହେଉଛି। ବାସ୍।
ନାଗିଛି ନେଇ ଗୋଳା।
ଆମର ପିଆଜ ଫିଆଜ କଟା ହେଇକି ପୁରା ରେଡ଼ି। ଆମର ମୁଖ୍ୟ ଆକର୍ଷଣ ଯିଏ ରହିଛନ୍ତି, ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜି ଦେଖୁନା, ତମ ଯୋଉ ହସ ଓ ଆ ଇଏ ରାମ ସୀତାଙ୍କ ଯୋଡ଼ି ଏମିତି ହେଇନଥିବ। ତମର ଯୋଉ ହସ ଓ, ନିଶ ଫିସ କାଟି ପୋଲିସ ଅଫିସର କି ଆଉ ଆ?
ତୁ ନିଜେ କାଟିଛୁ, ମୋର ବି କାଟିଛୁ।
କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କଟା ହେଇଯାଇଛି। ଏଠି ମ୍ୟାରିନେଟ୍ ପୁରା କଲର ଫଲର ମରା ହେଇକି ଦେଖୁଛ, ମାଲ ମହୁ। କାରାଟା ଆସିନି। ପିଆଜ ଫିଆଜ କଟା।
ପକଉନୁ, ଗରମ ହେଇଗଲାଣି।
ତେଲ ଇଆଡ଼େ ଚାଲିଛି। ଆଜି ସରିବ ଆ ନୁନି ପୁଅ, ନୁନି ପୁଅ, ଆଜି ସରିବ ନା?
ନନିଆ ପୁଅ।
ଆମର ବର୍ତ୍ତମାନ ପୁରା ପିଆଜ ଫିଆଜ ସାଙ୍କୁଳା ହେଇକି ପୁରା ପିଆଜ ପୁରା ଝାଇଁ ବାହାରି ଯାଇଛି ପୁରା ତାର। ଦେଖ, ପିଆଜ କ୍ୟାପ୍ସିକମ୍ ପୁରା ଏଇଟା କିନ୍ତୁ ଠିକ୍ ସାଙ୍କୁଳା ହେଇଛି।
ଧୋକା ଦେଇ ଦେଇଛି କି?
ଇଆଡ଼େ ଚିକେନ ବି ଛଣା ହେଇକି ରେଡ଼ି। ବାକି ଚିକେନ ଆମ କେମିତି କ'ଣ ଦେଖାଯାଉଛି ଆମେ ତ ଜାଣିନୁ, କିନ୍ତୁ ଆଳୁ ଭର୍ତ୍ତା ଭଳିଆ ହେଇଗଲାଣି। ବାକି ହେଲା ପରେ ଜଣା ପଡ଼ିବ ଟେଷ୍ଟ, ଆଉ ଯାହା ହବ ଆଉ।
ଏଇଟା ହେଲା ଅନି।
ଆମର ବାକି ପିଆଜ କ୍ୟାପ୍ସିକମ୍ ସକ୍ସ ଫକ୍ସ ପଇଲେ ହେଲା ଚିଲି ଚିକେନ, ଆଉ କ'ଣ?
ଘାଣ୍ଟି ଖାଇଦେ।
ଘାଣ୍ଟି ଘୁଣ୍ଟି ଖାଇଦେବୁ ନା, ଯାହା ହେଇଛି ଆଉ।
ଏଇଟା ଅନି ପକୁଡ଼ି, ଅନି ଜେଜେ ପକୁଡ଼ି।
ଶିବନ ଆଇଲେ, ଶିବନ ଆଇଲେ।
ବାସ୍।
ତୁ ଘରକୁ
ଆମର ଚିକେନ ଫିକେନ ତ ଛଣା ହେଇକି ରେଡି। ନଉଠି ନଉଟା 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 ନେ ନେ ନେ, ଏଟା ସେଟା ତୁ। ଚିକେନ ଛଣା ହେଇଗଲାଣି ଆଉ ଲାଷ୍ଟ ବାହାରି ପଡ଼ିଛି। ବାକି ଚିକେନ ତ ପୁରା ଓକେ। ଦେଖାଯାଉ କ'ଣ କେମିତି ଆଜି ଆୟୋଜନ। ଚିକେନଟା ଟିକେ ଦେଖିକି କମେଣ୍ଟ ମାଧ୍ୟମରେ କହିବେ ଯାହା ହେଇଛି ଠିକଠାକ ହେଇଛି କି ନାହିଁ। ପକୋଡ଼ାଟା, ପକୋଡ଼ା ରେଡି, ଏଠି ରେଡି, ସେପଟେ ଆଉ ଲାଷ୍ଟ ଭାରି ଟୋକା ସବୁ ରେଡି। ଆଜ୍ଞା, ଆପଣ ଟିକେ କ'ଣ କୁହନ୍ତୁ।
ଭାସ୍କର ନ୍ୟୁଜ୍।
ତମର କଢେଇ ପୋଡିଗଲାଣି।
ସନି ଲିଓନି ଜୋଇଁ।
ହେ ପୁଅର ବାଲା।
ବାଘ ବାଘ ଶିକାର କରିବ ବୋଲି ଆଜି ନିଜେ ଆଜି ଶିକାର।
ପକୋଡ଼ା ଦୋକାନ ଖୋଲିବ।
ବାଘର ରାମାୟଣ ଚାଲିଥିଲା, ରାମାୟଣ ବହି ବନ୍ଦ ହେଇଗଲା।
ବାଘ ପକୋଡ଼ା ଦୋକାନ।
ଟୋଟାଲି ସରିଯାଇଛି ଆଉ।
ଆବେ ତାକୁ ଚାପୁଛୁ, ଏଟା କଣ ଭାତ ନା ଖିଚିଡି?
ଆଜି ବା ବହିଟା ଆରମ୍ଭ ହେଲା।
ଦେଖୁଛ ନା, ପୁରା ପକୁଡ଼ି ହେଇଯାଇଛି କଣ ଆମର।
କହୁଥିଲି 100 ଟଙ୍କା ଦେଇଥାନ୍ତା, ମୁଁ ବିରିୟାନୀ ଯାଇ ବବୁଲି ହୋଟେଲରେ ଖାଇଥାନ୍ତି।
ଆ ବିରିୟାନୀ ଖା ଭାଇ। ଶୁଣ, ଗୋଟେ କଥା ହେଲା, ସମସ୍ତେ ଏଇଟା ଜାଣିଛନ୍ତି, ତମେ ହୋଟେଲରେ ଖା, ତାଜରେ ଯାଇକି ଖା, ମେ ଫେୟାରରେ ଖା, ଘରେ ଖା, ସାଙ୍ଗସାଥି ମେଳରେ ଭାଇ ଅରୁଆ ଡାଲମା ବି ମଟନ ଭଳିଆ ଲାଗିବ। ସେ ଯୋଉ ମାହୋଲ, ସେ ଯୋଉ ଝାଇଁ ପକେଇବ ସିଏ।
ଖାଲି ଗୋଟେ ଗୁପ୍ତ କଥା ଥିଲା ମ, ସେଇଟା ନାହିଁ।
ଆଡଜଷ୍ଟ କରିଦିଏ ଏଇଥିରେ। ଆଉ ଗୋଟେ ପିଲାକୁ ଦେଖ, ଏଇ ଯୋଉଭଳିଆ ଲାଗିଥିଲା ତାକୁ ଖାଇଲେଣି ପକୁଡ଼ି ଭଳିଆ ଛଡ଼େଇ ଦେ, ଛଡ଼େଇ ଦେଖିଆ ଦେନି।
ଚିକେନ କାନୁ, ଚିକେନ କାନୁ।
ଭଲ ଲାଗୁଛି।
ଦେଖିଆ, ମତେ ଦିଟା ଦେନି।
ନା ନା, ତମେ ବିରିମନପୁରୀ ରୋଷେଇଆ।
ଦେଖିଆ, ଟେଷ୍ଟ କରିବା। ଘରେ ଯୋଉ କୋରୁଅ କୋରୁଅ କରନ୍ତି ଜାଣିଛ ନା? କୋରୁଅ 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 ଖାଇବ, ଦୋରୁଅ ପିଇବ।
ଏ ମଜା ଅଲଗା।
ହେଇଗଲା, ଟେଷ୍ଟ ପକା।
ନା ଥାନା ହେ ଦେଇଦବା।
ବାକି ମସଲା ଆମର ରେଡି, ସକ୍ସ ମାରିଦବ। ଏ ଚିକେନ ଫିକେନ ଢାଳ। ଧର ଧର, ବାଡ଼ା ଜଣେ ଚିକେନ।
ଚିପୁଡ଼।
ଇଏ ପାଣି ପୁରେଇ ଦିନ।
ପାଣି ଟିକେ ଦବ ବା। ବାସ୍, ପିଆଜ ପଇଲା। ନା, ରହ ରହ ରହ।
ଏମିତି ବାଡ଼ା ନା, ସାଇଡରେ ଏମିତି କେମିତି
ଚାପି ଦଉନା। ଚିକେନ ଫିକେନ ସବୁ ପଡ଼ିଗଲା। ସକ୍ସ ମାରିନେ ଉପରେ ଉପରେ ବୁଲେଇ ଦେ ଗୋଟେ। ଆର ସକ୍ସଟା କ'ଣ କଲୁ?
ଆଉ ଗୋଟେ ଅଛି ନା?
ସବୁ ପକେଇଦେମି ସବୁ।
ହଁ, ସବୁ ତା ଉପରେ ବୁଲା, ପୁରା ବାଗେଇ ପକା। ହଁ।
ଆଉ ଟିକେ ପାଣି ପୁରେଇ ଦେ।
ହାଲକା ଟିକେ ପାଣି ଦବ ନା।
ତା ଭିତରେ ସବୁ ପାଣି ପୁରେଇ ଦେ ଟିକେ।
ମୁଁ ଗୋଟେ ଚିଲି ସସ୍ କମ୍ପଲସରି।
ଏମିତି ବାଡ଼ା ନା ଭାଇ।
ଗୋଳା ଗୋଳା ଗୋଳା।
ଥାଳିରେ ଥାଳିଏ ପାଣି ନେଇ ଆସି।
ତରକାରୀ କରିବି।
ଆଉ କେତେ ପାଣି ଦରକାର କି? ଏ ଥାଳିଟାରେ କେତେ ପାଣି ଏମିତି ଅଛି? ଆଣିବି ନା ଯିବୁ ନାହିଁ?
ବର୍ତ୍ତମାନ ଆମର ସବୁ ରେଡି, ଖାଇବା ପିଇବା ରେଡି, କିନ୍ତୁ ଲାଇନଟା ଆମକୁ ଠିକ୍ ସମୟରେ ମାରିଦେଇ ଚାଲିଗଲା। ଆଉ ଖାଇବା ପିଇବା ରେଡି ହେଇଯାଇଛି, ଖାଲି ଟିକେ ଦେଖେଇ ଦଉଛି। ଚିଲି ଚିକେନ ଖୋଲନି, ଖା ପୁଅ।
ଚିଲି ଚିକେନ ଖୋଲିବି।
ଦେଖ, ମାଲ ପୁରା ମହୁ ଦେଖୁଛ, ପୁରା ମାଲ ମହୁ, ମାଲ ମହୁ। ସବୁ ବସି ପଇଲେଣି, ଟୋକା ଦଳ ଖାଇବେ।
ପାଗଳଟା କି?
ପତ୍ର ପତ୍ର ଆରେ ପକଉନା।
ମା କିଆ।
ପକା।
ଓଲଟା ପତ୍ରଟାକୁ ଦଉଛି।
ଓ, ଲୋକ ଖାଇବାକୁ ପାଉନାହାନ୍ତି, ପାଣି ପଶିଗଲାଣି ଯାଜପୁରରେ, ତମେ ଏମିତି ହଉଛ। ବର୍ତ୍ତମାନ ସବୁ ବଢ଼ା ବଢ଼ି ହେଇଗଲା, ଖାଇବା ଟେଷ୍ଟ କରିବା। ଖାଇକି ଟେଷ୍ଟ କଲେ ଜଣା ପଡ଼ିବ କ'ଣ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ଚିଲି ଚିକେନ୍ ହେଇଛି ଯେ ସବୁ ମାନେ ଭୋଜିରେ ବି ଆଜି ଫାର୍ଷ୍ଟ ଟାଇମ୍, ଘରେ ତ ବହୁତ ଥର ଖିଆ ହେଇଛି। ଏଇ ସମସ୍ତେ ଖାଇବାରେ ବ୍ୟସ୍ତ। ହଁ।
ଚିକେନଟା ହେଇଛି ଭାଇ ଆଉ।
କୁନି ପୁଅ ଖାଲି ଯିବ ହଷ୍ଟେଲ। ଆଁ କେଉଁଝର ଏକାଥରେ, ଏଠି କୋଉଠି ନୁହଁ, କେଉଁଝର। ଟୋଟାଲ ଯାହା ହେଠି ପୁଟି ପୁଟି କଷା କରି ଖାଇବୁ। ସବୁ ଖାଇବାରେ ବ୍ୟସ୍ତ। ପୋକରା ବା ଅନା ଅନି ନାହିଁ, ପୁରା ଅନା ଅନି ନାହିଁ। ଆମର ବି ଖାଇବା ରେଡି, ଦେଖିବା ଖାଇକି ଟେଷ୍ଟ କରିବା କୋଳିଆ ହେଇଛି। ପିଆଜ ଫିଆଜ ତ ପୁରା ସଫିସିଏଣ୍ଟ ହେଇଛି।
ରହୁନୁ ଦି ଚାରି ଦିନ ହଷ୍ଟେଲ ନ ଗଲେ ହୁଅନ୍ତାନି।
ରେଡି ହେଇଯିବ, ଲାଇନ୍ ହେଲା।
ଚୁପ ନାହିଁ, ଶାନ୍ତ ଶାନ୍ତ, କଣ କହୁଛ? ଆଁ?
ବଢ଼ିଆ ହେଇଛି। ହୁଁ?
ଶାନ୍ତ କଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣ।
ଶାନ୍ତ ଅନାନି, ହଁ ଠିକ ଅଛି।
ଶାନ୍ତ ରେଡି।
ଆଜି ରେଡି ହେଇଛି ଖାଇବା।
ଚିକେନଟା ବି ବଢିଆ।
ଖାଇଦବା।
ଚିକେନ ସ୍ୱାଦ ଲାଗୁଛି।
ଡାକ ମଉସା।
ପୁରା ସ୍ୱାଦ ଲାଗୁଛି।
ତୁ କହ।
କଣ ଲାଗୁଛି ମାଗେ, ସ୍ୱର୍ଗରେ ଅଛି।
ନା, ଡାକ ମଉସା, ଡାକ ମଉସା କିଏ?
ଚିକେନ ଚିଲି ସ୍ୱାଦ ଲାଗୁଛି।
ନା, ଆଜି ଚିକନ ଚିଲି ସ୍ୱାଦ ଲାଗୁଛି।